ଅକ୍ସିଜେନ୍ ହବ୍ ପାଲଟିଛି ଓଡ଼ିଶା। 10 ରାଜ୍ୟକୁ ଯୋଗାଉଛି ମେଡିକାଲ ଅକ୍ସିଜେନ୍। 241 ଟ୍ୟାଙ୍କରରେ ପଠାଗଲାଣି 4410 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ ଓ ପଞ୍ଜାବକୁ ପଠାଯାଇଛି। ଆନ୍ଧ୍ରକୁ 68 ଟ୍ୟାଙ୍କରରେ 1404 ମେଟ୍ରିକ୍ ଟନ୍, ତେଲେଙ୍ଗାନାକୁ 67 ଟ୍ୟାଙ୍କରରେ 1126 ମେଟ୍ରିକ୍ ଟନ୍, ହରିୟାଣାକୁ 27 ଟ୍ୟାଙ୍କରରେ 528 ମେଟ୍ରିକ୍ ଟନ୍ ପଠାଯାଇଛି ଅକ୍ସିଜେନ୍। ମଧ୍ୟପ୍ରଦେଶକୁ 25 ଟ୍ୟାଙ୍କରରେ 417 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ଉତ୍ତରପ୍ରଦେଶକୁ 20 ଟ୍ୟାଙ୍କରରେ 362 ମେଟ୍ରିକ୍ ଟନ୍, ମହାରାଷ୍ଟ୍ରକୁ 13, ଛତିଶଗଡ଼କୁ 12 ଟ୍ୟାଙ୍କରରେ ଅକ୍ସିଜେନ୍ ପଠାଯାଇଛି। ରାଉରକେଲାରୁ 98 ଟ୍ୟାଙ୍କର, ଯାଜପୁରରୁ 65 ଟ୍ୟାଙ୍କର, ଢେଙ୍କାନାଳରୁ 50 ଟ୍ୟାଙ୍କର, ଅନୁଗୁଳରୁ 28 ଟ୍ୟାଙ୍କର ଅକ୍ସିଜେନ୍ ଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି। ତେବେ ଭୁବନେଶ୍ୱର କିମ୍ସ ମେଡିକାଲରେ ଥିବା ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟରେ କିଭଳି ରହିଛି ବ୍ୟବସ୍ଥା, ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆପଣ ବର୍ତ୍ତମାନ କିମ୍ସ ମେଡିକାଲରେ ଥିବା ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟରେ ଉପସ୍ଥିତ ଅଛନ୍ତି। କ'ଣ ଦେଖୁଛନ୍ତି ଚିତ୍ର? କିଭଳି ପ୍ରକୃତରେ ଅକ୍ସିଜେନ୍ ପ୍ରଡକ୍ସନ ହେଉଛି, ତାପରେ ଟ୍ୟାଙ୍କରରେ କିଭଳି ଭାବରେ ଭର୍ତ୍ତି ହେଉଛି, ପୁରା ବ୍ୟବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ କିମ୍ସର ବର୍ତ୍ତମାନ କୋଭିଡ଼ ଯେଉଁ ହସ୍ପିଟାଲ ରହିଛି, ସେଠାରେ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ଅଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନର ଚିତ୍ର ରହିଛି। ଏଠାରେ ଯେଉଁଭଳି ଭାବରେ ଦୁଇଟି 10 କିଲୋ ଲିଟରର ପ୍ଲାଣ୍ଟ ରହିଛି। ଆଉ ଏଠୁ ଯେଉଁଭଳି ଭାବରେ ବର୍ତ୍ତମାନ ଅକ୍ସିଜେନ୍ ହାହାକାର ପୁରା ସାରା ଦେଶରେ ଦେଖାଦେଇଛି, ସେଇ ପରିସ୍ଥିତିରେ କୋଭିଡ଼ର ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କୁ ଯେଉଁ ଏଇ ଅକ୍ସିଜେନ୍ ଜୀବନ ରକ୍ଷକ ରହିଛି। ଏ ନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବ୍ରିଗେଡ଼ିୟର ଅମ୍ବିକା ମହାନ୍ତି, ଯେଉଁ କିମ୍ସ ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ତ ଇଏ ସାର୍, କିଭଳି ଭାବରେ ଏ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ଚାଲିଛି ଆଉ କୋଭିଡ଼ ରୋଗୀଙ୍କ ପାଇଁ ଏ ଲିକ୍ୱିଡ଼ ଅକ୍ସିଜେନ୍ କେତେ ଉପକାରୀ?
ପ୍ରକୃତରେ କୋଭିଡ଼ ହସ୍ପିଟାଲ ପୂର୍ବରୁ ବି ଆମର ଯେଉଁ ମେନ୍ ହସ୍ପିଟାଲ କିମ୍ସ ଅଛି, ତା ଦେହରେ ବି ଆମର ଏଇ ଅକ୍ସିଜେନ୍ ପ୍ଲାଣ୍ଟରୁ ଅକ୍ସିଜେନ୍ ସପ୍ଲାଏ ହୁଏ। ପ୍ରତି ବେଡ଼୍ରେ ଗୋଟେ ଅକ୍ସିଜେନ୍ ପଏଣ୍ଟ ଥାଏ, ଯେଉଁଟା ଯାହା ଆମେ ସିଲିଣ୍ଡର ୱାର୍ଡ଼ରେ ପ୍ରାୟ ବ୍ୟବହାର କରୁନି, କେବଳ ଇମର୍ଜେନ୍ସିରେ। ତେଣୁ କୋଭିଡ଼ ହସ୍ପିଟାଲ ଯେତେବେଳେ ଖୋଲିଲା 23 ତାରିଖରୁ, ଏଇ ପ୍ଲାଣ୍ଟରୁ ଆମେ ସେଠିକି ଅକ୍ସିଜେନ୍ ଦିଆଯାଉଛି। ସେଟା ସେମିତି ପ୍ରତି ବେଡ଼୍ରେ ଅକ୍ସିଜେନ୍ ପଏଣ୍ଟ ଅଛି। ଆର ଗୋଟେ ସୁବିଧା, ଏଥିରେ ବହୁତ ଅକ୍ସିଜେନ୍ ସେଭ୍ କରିହେବ, ରଖିହେବ ଏବଂ ଫିଲିଂ ମଝିରେ ମଝିରେ କରିବାକୁ ପଡ଼ିବ। କିନ୍ତୁ ପ୍ରକୃତରେ କ'ଣ ହେଇଛି, ଏଇ ଯେଉଁ ଦ୍ୱିତୀୟ ୱେଭ୍ର କୋଭିଡ଼ଟାରେ ଲୋକଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ ବଢ଼ିଯାଇଛି। ପ୍ରଥମରେ ଏମିତିଆ ନଥିଲା। ତା ବ୍ୟତୀତ ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍ ହେଲା, ପ୍ରଥମେ ଥିଲା ଯେ ସମସ୍ତଙ୍କୁ ଆଣିକି ଆଡ଼ମିସନ୍ କରୁଥିଲେ। ଏବେ ଯେଉଁ ପେସେଣ୍ଟ ଅଛନ୍ତି ସମସ୍ତଙ୍କର ଅକ୍ସିଜେନ୍ ଦରକାର। ଆଉ ଗୋଟେ ନୂଆ ଜିନିଷ ଆସିଲା, ଯେଉଁଟା ହାଇ ଫ୍ଲୋ ନାଜାଲ୍ ଅକ୍ସିଜେନ୍, ତା ଦେହରେ 40-60 ଲିଟର ପର ମିନିଟ୍। ଯାହା ହଉ, ସମସ୍ତଙ୍କୁ ଅକ୍ସିଜେନ୍ ମିଳିପାରୁଛି। ଦୁଇରେ ହେଉଛି, ଯାହାର ଯେଉଁଠି ଜଣେ କିଏ ଗୋଟେ କ୍ୟାବିନରେ ଅଲଗା ରହିଲା, ସେଠି ଅକ୍ସିଜେନ୍ ସିଲିଣ୍ଡର ଆମେ ଅଳ୍ପ ରଖିଛୁ। କିନ୍ତୁ ଏଗୁଟାକ ସବୁଆଡ଼େ ଅସୁବିଧା ହେଉଛି। ଅକ୍ସିଜେନ୍ଟାକୁ ଠିକ୍ରେ ବ୍ୟବହାର କରିବା କଥା। ଘରେ ବି ନେଇକରି ଅକ୍ସିଜେନ୍ ଦେବା ଉଚିତ ନୁହଁ, ଯାହାର ଦରକାର ହସ୍ପିଟାଲକୁ ଆସିବା କଥା ଆଉ ଡାକ୍ତରଙ୍କର ଉପଦେଶ ଅନୁସାରେ ଦେବା କଥା। ମନ ଇଚ୍ଛା ପଳେଇ ଅକ୍ସିଜେନ୍ ନଷ୍ଟ କରିବା କଥା ନୁହଁ। କାରଣ ଦେଖାଯାଇଛି, ଯେଉଁ ହସ୍ପିଟାଲ ଲୋକମାନେ ମନ ଇଚ୍ଛା ବହୁତ ଅକ୍ସିଜେନ୍ ନେଉ, ସେଠି ବେଳେବେଳେ ଫାୟାର ଆକ୍ସିଡେଣ୍ଟର ଦେଖାଯାଉଛି, ଅକ୍ସିଜେନ୍ କେଉଁଠି ଲିକ୍ କରୁଛି। ତେଣୁ ଏ ପାଇଁ ଆମର ବାୟୋମେଡ଼ିକାଲ ଇଞ୍ଜିନିୟର ଆକୁ ଲୁକ୍ ଆଫ୍ଟର କରୁଛି।
ସାର୍, ଦେଖାଯାଇଛି ଯେ ଦିଲ୍ଲୀରେ ବର୍ତ୍ତମାନ ଅକ୍ସିଜେନ୍ ସଙ୍କଟ ଦେଖାଯାଇଛି। ବଡ଼ ବଡ଼ ଯେଉଁ ହସ୍ପିଟାଲ ଗୁଡ଼ାରେ ଏଇଭଳି ପ୍ଲାଣ୍ଟର ସେମାନେ ବ୍ୟବସ୍ଥା କରିନାହାନ୍ତି, ଯଦିଓ ଏଇଟା ଗୋଟେ ମ୍ୟାଣ୍ଡେଟୋରୀ ରହିବା ଆବଶ୍ୟକତା ଥିଲା। ତ ଇଏ ଅକ୍ସିଜେନଟା କେତେ ସାହାଯ୍ୟ କରୁଛି, ଯେଉଁଭଳି ଭାବରେ ରୋଗୀଙ୍କୁ କେମିତି ଏଇଟା ସାହାଯ୍ୟ କରେ?
ଦେଖନ୍ତୁ, ଏଇ ଯେଉଁ କରୋନା ରୋଗଟା ହେଲା, ଆପଣ ଜାଣିଥିବେ, ଆର ପ୍ରକୃତରେ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ କିଛି ଡେଫିନାଇଟ୍ ଟ୍ରିଟମେଣ୍ଟ ନାହିଁ। ଏଇ ଯେଉଁ ଭାଇରସ୍ ଅଛି ବା ଭୂତାଣୁ ଅଛି, କୌଣସି ବଟିକାରେ ଗୋଟା ମରୁନାହିଁ। କେତେ ଗୋଟେ ଟ୍ରାଏଲ୍ ଡ୍ରଗ୍ ଅଛି, ଯେମିତି ଆଗରୁ କ୍ଲୋରୋକୁଇନ୍ ଥିଲା, ତାପରେ ହେଲା ଯେଉଁ ସବୁ ମେଡ଼ିସିନ ଆସିଥିଲା, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଥିଲା, ଆଇଭରମେକ୍ଟିନ୍ ଥିଲା ଏବଂ ଆଜିଥ୍ରୋମାଇସିନ୍ ଥିଲା, ଡକ୍ସିସାଇକ୍ଲିନ୍। ଏଥିରେ ପ୍ରକୃତରେ ଖାଲି ମଣିଷର ଇମ୍ୟୁନୋ ମଡୁଲେସନ୍ ହେଉଥିଲା, ଗୋଟେ ଭାଇରସକୁ ମାରୁନଥିଲା। ରେମଡେସିଭିର କିଛିଟା ଭାଇରସକୁ ମାରୁଛି, କିନ୍ତୁ ଏଗୁଡ଼ା ବହୁତ କଷ୍ଟଲି, ହସ୍ପିଟାଲ କେବଳ ଦେଇହେବ। ତେଣୁ ଅକ୍ସିଜେନ୍ ହେଉଛି ପ୍ରକୃତରେ ଯେଉଁମାନଙ୍କର ଅକ୍ସିଜେନ୍ ପରସେଣ୍ଟେଜ୍ 90% ପର୍ଯ୍ୟନ୍ତ ଅଛି, ତାଙ୍କୁ ଅକ୍ସିଜେନ୍ ଦେଇକରି ଠିକ୍ କରିହେବ। କିନ୍ତୁ ପ୍ରାୟ ହସ୍ପିଟାଲ ଆଣିଲେ ଭଲ। ଘରେ ଅନ୍ୟ ଆଡ଼େ ସର୍ଟେଜ୍ ହେଉଛି, ତାଙ୍କର ହୁଏତ ପ୍ଲାନିଂ ଭୁଲ ଥିଲା ବା ସଡ଼ନଲି ବହୁତ ରିକ୍ୱାରମେଣ୍ଟ ବଢ଼ିଯାଇଥିଲା। ଯାହା ହଉ, ଏବେ ସମୟ ଅଛି, ଓଡ଼ିଶାରେ ଭଲ ଅଛି କଣ୍ଡିସନ୍, କିନ୍ତୁ ତା ପାଇଁ ଜଗିବାକୁ ପଡ଼ିବ ଏବଂ ଲୋକଙ୍କୁ ଠିକ୍ ଭାବରେ ବ୍ୟବହାର କରିବାକୁ ପଡ଼ିବ ଅକ୍ସିଜେନକୁ।
ଦେଖୁଥିଲେ ଯେଉଁଭଳି ଭାବରେ ଡକ୍ଟର ମହାନ୍ତି କହୁଥିଲେ କି ଅକ୍ସିଜେନ୍ କେତେ ଜରୁରୀ, ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ଲହରରେ ଏହାର ଅଧିକ ଆବଶ୍ୟକତା ଦେଖାଦେଇଛି।